ଆମ ସହିତ କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି ଯୋଡ଼ି ଆସିଲେଣି, ଆମ ସହଯୋଗୀ। ଜଗନ୍ନାଥ, କଟକରେ କ'ଣ ମାହୋଲ ରହିଛି? ଆମେ ପୁରୀର ମାହୋଲ ଦେଖୁଥିଲୁ ଏମ୍ପାୟାର ହୋଟେଲର। ଆପଣ କଟକରେ କୋଉଠି ଅଛନ୍ତି ଏବଂ କ'ଣ ମାହୋଲ ରହିଛି ସେଠି?
ଦେଖନ୍ତୁ, ଆମେ କଟକ ବାରବାଟୀ ଷ୍ଟାଡିୟମରେ ଅଛୁ, ଯେଉଁଠିକି ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଜୋରଦାର କାର୍ଯ୍ୟକ୍ରମ ଚାଲିଛି। କାରଣ କଟକ ସହରର ବିଭିନ୍ନ କ୍ଲବ ମାନଙ୍କରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଉଛି। କଟକ ବାରବାଟୀ ଷ୍ଟାଡିୟମ ମଧ୍ୟରେ ଓସିଏ ପକ୍ଷରୁ କରାଯାଉଛି। ଏଠି ସମ୍ବର୍ଦ୍ଧନା ବି ଚାଲିଥିଲା, ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖିପାରୁଥିବେ ଅଡ଼ିଏନ୍ସ ପୁରା ଭରପୁର ଅଛନ୍ତି, ଗେଷ୍ଟ ଭରପୁର ଅଛନ୍ତି, ସମସ୍ତଙ୍କ ଭିତରେ ପୁରା ଉତ୍ସାହ ଅଛି। ଆମେ ଏଠି ପ୍ରତିକ୍ରିୟା ନେବା। କେତେ ଖୁସି ଅଛି ଆଜି ପ୍ରୋଗ୍ରାମ ପାଇଁ?
ବହୁତ ଖୁସି।
ଆଉ କିଛି ସମୟ ପରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, ସେଥିପାଇଁ କେତେ ପ୍ରିପେୟାର?
ବହୁତ ଭଲସେ ପ୍ରିପେୟାର ଅଛି, ନୂଆ ବର୍ଷ ହବ।
ଆଚ୍ଛା, କେତେ ପ୍ରିପେୟାର ହେଇଛନ୍ତି ଆଉ କେତେ ଖୁସି ବର୍ତ୍ତମାନ ଅଛି ଯେ ଆଉ କିଛି ସମୟ ପରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ?
ଆମେ ତ ବହୁତ ଦିନ ହେଲା ପ୍ରିପେୟାର କରୁଛୁ ଜିରୋ ନାଇଟ୍ ପାଇଁ। ବହୁତ ଭଲ ଲାଗୁଛି, ସେଲିବ୍ରେସନ୍ ଲାଗୁଛି। ଆଜି ବହୁତ ହି ଭଲ ସେଲିବ୍ରେସନ୍ ହବ।
2025 ଯାଇଛି, 2026 ଆସୁଛି, ସେଥିପାଇଁ କେମିତି କ'ଣ, ମାନେ କ'ଣ ରହିଛି, ନୂଆ ଗୋଟେ ଆଶା ରହିଛି 2026 ଆଣିବ?
2025 ତ ଗଲା, ଭଲ ଭାବରେ ଗଲା, କିନ୍ତୁ ଆଶା କରୁଛୁ 2026ଟା ତାଠୁ ଆହୁରି ଭଲ ଭାବରେ ଯିବ।
ନିହାତି ଭାବେ ଆପଣ ଦେଖିପାରୁଥିବେ, ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁଠିକି ବର୍ତ୍ତମାନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏଠି ଦେଖିପାରୁଥିବେ ଷ୍ଟେଜରେ ବର୍ତ୍ତମାନ ବଲିଉଡ ସିଙ୍ଗରଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସବୁ ପ୍ରକାରର ଆପଣ ଦେଖିପାରୁଥିବେ, ଖାଇବା ପିଇବା ଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତିକ୍ରିୟା ନେବା ତ କେତେ ଏନ୍ଜୟ କରୁଛନ୍ତି ଆଜି? ଯଦି ଦେଖିବା, 2025କୁ ବିଦାୟ ଦେଉଛନ୍ତି, 2026କୁ ସ୍ୱାଗତ କରୁଛନ୍ତି,
କ'ଣ କରିବା, ଆମେ ତ ଯେହେତୁ ପିଓର କଟକିଆ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ବାରବାଟୀ ଷ୍ଟାଡିୟମ।
କେତେ ଖୁସି ଅଛନ୍ତି?
ବହୁତ।
2026ରେ କ'ଣ ଆଶା ରଖିଛନ୍ତି, କେମିତି କ'ଣ ରହିବ ବୋଲି ଭାବୁଛନ୍ତି?
ସେଟା ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛି, ଯାହା ହବାର ଥିବ ହବ, ବାସ୍।
ସବୁ ଜଗନ୍ନାଥ ଯାହା କରିବେ, ଜୟ ଜଗନ୍ନାଥ। ସବୁ ଜଗନ୍ନାଥ ଯାହା କରିବେ ସେଥିରେ ଆମେ ସବୁବେଳେ ସେଇଥିରେ ହିଁ ଅଛୁ। ଆମର ସର୍ବ ସର୍ବା ହେଉଛନ୍ତି ଜଗନ୍ନାଥ।
କ'ଣ କହିଲେ ଭାଇ? ନିହାତି ଭାବେ,
ବାବା ଜଗନ୍ନାଥଙ୍କ ଉପରେ ଆମେ ସବୁ କିଛି ଛାଡ଼ି ଦେଇଛୁ। ବାବା ଜଗନ୍ନାଥ ଯାହା କରିବେ ଆମେ ସେଇଥିରେ ହିଁ ଅଛୁ। ଜୟ ଜଗନ୍ନାଥ।
ନିହାତି ଭାବେ ଦେଖିପାରୁଥିବେ, ସମସ୍ତେ କହିବା କଥା ଯେ 2026 ବି ସମସ୍ତଙ୍କ ପାଇଁ ଭଲ ଆସିବ। ସମସ୍ତେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ୁଛନ୍ତି। ଆଉ ଦେଖିପାରୁଥିବେ ବା ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ସମସ୍ତେ ଯେଉଁ ରହିଛନ୍ତି, ଗୋଟେ ପଟେ ଆଙ୍କରଙ୍କର ତାଳେ ତାଳେ ଯେଉଁ ରହିଛି ତାଙ୍କର ମୋବାଇଲ ଲାଇଟ୍ ଶୋ କରୁଛନ୍ତି। ତା ସହିତ ଦେଖିବା ବଲିଉଡ ନାଇଟ୍ ମଧ୍ୟ ଯେହେତୁ ଚାଲିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ସମସ୍ତେ ଆପଣ ଦେଖିପାରୁଥିବେ, ଆମ୍ବିଏନ୍ସରୁ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି। କେତେ ଖୁସି ଅଛନ୍ତି ଆଉ ଜିରୋ ନାଇଟ୍ ପାଇଁ କେତେ ମଧ୍ୟ ମନ ଭିତରେ ଉତ୍ସାହ ରହିଛି?
ନିଶ୍ଚିତ ଭାବରେ ସମସ୍ତଙ୍କର କଟକବାସୀ, ଓଡ଼ିଶା ସାରା ସମସ୍ତଙ୍କର ଉତ୍ସାହିତ ଅଛି ଯେଉଁ ଓସିଏ କ୍ଲବର ଯେଉଁ ପ୍ରୋଗ୍ରାମ ହେଉଛି, କାରଣ 2025ର ଆଜି ଶେଷ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ କାଲି 2026ରେ ନୂଆ ଦିନ ଦେଖିବୁ। ସମସ୍ତେ ବହୁତ ଉତ୍ସାହିତ ଏବଂ ବହୁତ ଖୁସି ଅଛନ୍ତି।
ନିହାତି ଭାବେ ଦେଖିପାରୁଥିବେ ସମସ୍ତେ, ଆପଣ ଦେଖିପାରୁଥିବେ ଗୋଟେ ଅନ୍ୟପଟେ ଏପଟେ ଆରମ୍ଭ ହେଲାଣି ଶୋ ଯେଉଁ ରହିଛି, ବଲିଉଡ କଳାକାର ମଧ୍ୟ ଆସିଛନ୍ତି, ସେଥିପାଇଁ ମଧ୍ୟ ଦେଖିପାରୁଥିବେ ଷ୍ଟେଜ୍ କେଉଁଭଳି ଭାବରେ ବର୍ତ୍ତମାନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯେଉଁ ଆନନ୍ଦ ଦେଉଛି ସମସ୍ତଙ୍କୁ। ତ ନିହାତି ଭାବରେ ଆପଣ ଦେଖିପାରୁଥିବେ 2025 ଯେଉଁ ରହିଥିଲା, ଯାହା ବି ରହିଥିଲା, କିଛି ଭଲ ରହିଥିଲା, କିଛି ଖରାପ ରହିଥିଲା, ତାକୁ ବିଦାୟ ଦେବା ପାଇଁ ଆଉ ଯେଉଁ 26 ଆସିଛି ତାହା ସୁଖମୟ ହେବ, ସମୃଦ୍ଧିମୟ ହେବ, ସେଥିପାଇଁ ଆଶାବାଦୀ ଅଛନ୍ତି। କାରଣ ଖୁସିରେ ଖୁସିରେ, ଭଲ ହେଉ କି ମନ୍ଦ ହେଉ, ଖୁସିରେ ଖୁସିରେ ଇଂରାଜୀ ବର୍ଷ 2025କୁ ବିଦାୟ ଦେଉଛନ୍ତି ଆଉ 2026କୁ ସ୍ୱାଗତ କରୁଛନ୍ତି। ନିହାତି ଭାବେ ଆପଣ ଦେଖିପାରୁଥିବେ କଟକ ସହରର ସବୁଆଡ଼େ ବିଭିନ୍ନ କ୍ଲବ ମାନଙ୍କରେ ଏଇଭଳି ବ୍ୟବସ୍ଥା କରାଯାଇଛି। ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ସବୁ ଆଡ଼େ ଯେଉଁ ରହିଛନ୍ତି, ଗେଷ୍ଟ ରହିଛନ୍ତି, ବିଭିନ୍ନ କ୍ଲବ ମାନଙ୍କରେ ମଧ୍ୟ ଲୋକ ରହିଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, 2025 ଯାଉଛି, 2000।